କ୍ୟାନ୍ସର ପାଇଁ ଆସିଲା ଟିକା। ମାଗଣାରେ ଟିକା ଯୋଗାଇବ ରୁଷ। ନୂଆ ବର୍ଷରୁ ମାଗଣା ମିଳିବ ଏହି ଟିକା। କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗର ଚିକିତ୍ସା ଲାଗି ରୁଷିଆ ଗବେଷକମାନଙ୍କୁ ବଡ଼ ସଫଳତା ମିଳିଛି। ଏହି ରୋଗର ନିଦାନ ଲାଗି ରୁଷୀୟ ଗବେଷକମାନେ ଏକ ଟିକା ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ଗବେଷକମାନେ ଏମ୍ଆର୍ଏନ୍ଏ ଟିକା ପ୍ରସ୍ତୁତ କରିଛନ୍ତି, ଯାହାକି କ୍ୟାନ୍ସର ଚିକିତ୍ସା ଲାଗି ଉପଯୋଗୀ ହେବ ବୋଲି ରୁଷିଆର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ କହିଛନ୍ତି। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କ୍ୟାନ୍ସର ପାଇଁ ଟିକା ପ୍ରସ୍ତୁତ କରିଥିବା ଘୋଷଣା କରିଛି। ଆସନ୍ତା ମାସରେ ରୁଷର ନାଗରିକମାନଙ୍କୁ ମାଗଣାରେ ଏହି ଟିକା ଯୋଗାଇ ଦିଆଯିବ। ଏହି ଟିକା କ୍ୟାନ୍ସର ରୋଗୀଙ୍କୁ ଦିଆଯିବ ନାହିଁ, ବରଂ କ୍ୟାନ୍ସର ରୋକିବା ପାଇଁ ଏହି ଟିକାକୁ ବ୍ୟବହାର କରାଯିବ। ରୁଷ ରେଡିଓଲୋଜି ରିସର୍ଚ୍ଚ ସେଣ୍ଟରର ମହାନିର୍ଦ୍ଦେଶକ ଏଣ୍ଡ୍ରି କାପ୍ରିନ୍ ଏହି ବିଷୟରେ ସୂଚନା ଦେଇଛନ୍ତି। କେଉଁଭଳି କ୍ୟାନ୍ସର ପାଇଁ ଏହାକୁ ବ୍ୟବହାର କରାଯିବ ଓ ଏହାର ନାମ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଛି। Gamaleya Research Centre for Epidemiology and Microbiological ନିର୍ଦ୍ଦେଶକ ଏଲାକ୍ସେଣ୍ଡର ଜିଡବକ୍ସ ଟିକାକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଟିକାର ପ୍ରି କ୍ଲିନିକାଲ ପରୀକ୍ଷା କରାଯାଇଛି। ଏହି ଟିକା ଟ୍ୟୁମର ବୃଦ୍ଧି ଓ ସମ୍ଭାବ୍ୟ ମେଟାଷ୍ଟାସିସ୍ ଦମନ କରିଥାଏ। ଏହା ପୂର୍ବରୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ, ରୁଷର ବୈଜ୍ଞାନିକମାନେ କ୍ୟାନ୍ସର ଟିକା ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ଟିକା ଖୁବ୍ ଶୀଘ୍ର ରୋଗୀଙ୍କ ପାଇଁ ଉପଲବ୍ଧ ହେବ। ତେବେ କେଉଁ ପ୍ରକାର କ୍ୟାନ୍ସର ପାଇଁ ଏହା ଉପଲବ୍ଧ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଏହା ବ୍ୟତୀତ ଏହାର ନାମ ପ୍ରକାଶ କରାଯାଇନାହିଁ। Bureau report, Rising Odisha.